ପାର୍ବତୀ ନା ବହୁତ ବଡ଼ ଅଜବ ଅଜବ କାମ କରୁଛନ୍ତି।
ଅଜବ? ଖାଲି ଅଜବ ନୁହଁ, ୟାକୁ ପାଗଳାମି ବୋଲି କହନ୍ତି। ଆରେ ଦିନ ସାରା ବୁଲି ବୁଲି କାହା କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି, ଓଲଟା କହୁଛନ୍ତି ମୁଁ ପାଗଳ।
ନା, ଏଇଟା ଜମାରୁ ବି ଠିକ କଥା ନୁହଁ, ପୁରା ଭୁଲ କଥା। ସେ ମୁଁ ଦେଖୁଛି ତୋର ଆଉ ପାର୍ବତୀଙ୍କର ମେଣ୍ଟାଲିଟି ଜମାରୁ ବି ମ୍ୟାଚ୍ କରୁନି। ହଁ,
ମେଣ୍ଟାଲିଟି ମ୍ୟାଚିଂ ପୁଣି ପାର୍ବତୀ ଆଉ ମୋର। କ'ଣ କହୁଛୁ ତୁ?
ଆରେ ତୁ ନିଜେ ଦେଖୁନୁ, ପାର୍ବତୀ ଯେମିତି ସକାଳୁ ଉଠି ଦିନ ରାତି ମା ମା ହଉଛନ୍ତି, ତୁ ବି ତ ସେମିତି ଠିକ ଦିନ ରାତି ପାର୍ବତୀ ପାର୍ବତୀ ହଉଛୁ।
କ'ଣ?
ଦେଖ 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 ଶିବ, ମୋ କଥା ଶୁଣ, ତୁ ଜମାରୁ ବି ରାଗ ନା। ତୁ ନିଜେ ଭାବ, ତୁ ଏଠି କ'ଣ ପାଇଁ ଆସିଥିଲୁ? ରଘୁନାଥପୁର ହସ୍ପିଟାଲର କଣ୍ଡିସନ ଖରାପ ଥିଲା ବୋଲି। ହେଲେ ଏବେ ତୁ ନିଜେ କ'ଣ କରୁଛୁ? ତୋ ମାଇଣ୍ଡରୁ ସେ କଥା ପୁରା ଚାଲିଯାଇଛି। ତୁ ଏବେ ଦିନ ରାତି ଖାଲି ପାର୍ବତୀଙ୍କ କଥା ଚିନ୍ତା କରୁଛୁ।
ଠିକ ତ, ଏ ପାର୍ବତୀଙ୍କ କଥା ମୋ ମନ ଭିତରେ ଯାଉନି କ'ଣ?
ଶିବ, କ'ଣ ହେଲା? ମୁଁ ଠିକ କହିଛି ନା?
ଏସବୁ କେବଳ ତୋ ପାଇଁ ହେଇଛି ଅଭି।
ମୋ ପାଇଁ?
ଆଜ୍ଞା, ଚା ପିଇବାକୁ ଗଲାବେଳେ କ'ଣ କହିଥିଲୁ ମୋତେ? ମନେ ପକା, କ'ଣ କହିଥିଲୁ? ହସ୍ପିଟାଲକୁ ଯିବା ଆଉ ସେ ପେସେଣ୍ଟକୁ ମେଡିସିନ ଦେବା। ଅଯଥା କଥା କହୁଛୁ।
ଶିବ, ଶିବ, ସବୁ ଦୋଷ ମୋ ଉପରେ ଲଦିଦେଲ ନା?
ନେ ମା, ଖାଇଦେ। ସେମାନେ ଭାବୁଛନ୍ତି ତୋ ସାମ୍ନାରେ ଏମିତି ଭୋଗ ରଖିଦେଲେ ତୁ ଖାଇଦେବୁ। ସେମାନେ ଜାଣିନାହାନ୍ତି ତତେ ଖୁଆଇବାକୁ ପଡ଼େ। ନେ, ତୁ ପେଟ ପୁରା ଖାଇଦେ। ତୁ ଯଦି ଖାଇବୁନି ତାହେଲେ ଅନ୍ୟମାନେ କେମିତି ଖାଇବେ ଯେ? ନେ ମା, ପାଣି ପିଇଦେ, ନେ। ଜାଣିଛୁ ମା, ସେମାନେ କିଛି ଖାଇବାର ଆଶା ନେଇ ତୋ ପାଖକୁ ଆସିଛନ୍ତି, କିନ୍ତୁ ସନାତନ ଦାଦା ତାଙ୍କୁ ଧକ୍କା ଦେଇ ଗାଳି ଗୁଲଜ କରି ବିଦା କରିଦଉଥିଲେ। ସେମାନେ ଭାରି କଷ୍ଟରେ ଅଛନ୍ତି ମା, ସେମାନେ କିଛି ବି ଖାଇନାହାନ୍ତି। ତା ଛଡ଼ା ଏମାନେ କ'ଣ ଜାଣିଛନ୍ତି ଯେ ତୁ କେବେ ବି ଚାହୁଁନି ତୋ ସନ୍ତାନମାନେ କେବେ ଭୋକରେ ରୁହନ୍ତୁ ବୋଲି। ଆଚ୍ଛା, ସେସବୁ କଥା ଛାଡ଼, ସେମାନଙ୍କ ପାଇଁ ମୁଁ ତ ଭୋଗ ନେଇଯାଉଛି ମା। ଭାରି କଷ୍ଟରେ ଅଛନ୍ତି ସେମାନେ, ଅନ୍ତତଃ ପେଟ ପୁରା ଖାଇବା ତ ଖାଇପାରିବେ। ମା, ଜାଣିଛୁ, ସେମାନେ ଆଜି ଆନନ୍ଦ ମନରେ ପେଟ ପୁରା ଖାଇବା ଖାଇପାରିବେ। ସନାତନ ଦାଦା କହିଲେ କ'ଣ ନା ଯେ ମାର ଭୋଗ ଫୋପଡ଼ା ହେଲେ ହବ। କିଛି ଜାଣିନାହାନ୍ତି, ସେମାନଙ୍କ ପେଟ ପୁରିଲେ ତୋ ପେଟ ପୁରିବ। ମାର ପିଲାମାନେ ନ ଖାଇ ମରୁଛନ୍ତି, ଆଉ ଏମାନେ କହୁଛନ୍ତି କ'ଣ ନା ଭୋଗ ଫୋପଡ଼ା ହେଲେ ଫୋପଡ଼ା ହବ।
କିଛି ଜାଣିନାହାନ୍ତି, ବଦମାସ ଗୁଡ଼ାକ। ହଉ ମା, ମୁଁ ଆସୁଛି, ସେମାନେ ମୋ ପାଇଁ ଅପେକ୍ଷା କରିଥିବେ।
ଦୁର୍ବାସା ମୁନି ତାଙ୍କର ହଜାରେ ଶିଷ୍ୟଙ୍କୁ ନେଇ ପାଣ୍ଡବଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ଆଉ ସେତେବେଳେ ଦ୍ରୌପଦୀ ବଡ଼ ବିପଦରେ ପଡ଼ିଗଲେ। କ'ଣ କରିବେ? ଭାତ ହାଣ୍ଡିରେ ପଡ଼ିଥାଏ ମାତ୍ର 2ଟି ଚାଉଳର ଭାତ। ଦୁର୍ବାସା ମୁନି ଆଉ ତାଙ୍କ ଶିଷ୍ୟମାନଙ୍କର ଭୋକକୁ ସେ କେମିତି ମେଣ୍ଟେଇ ପାରିବେ? ଦୁର୍ବାସା ତ ଭୀଷଣ ରାଗି, ରାଗିଲେ ସାଙ୍ଗେ ସାଙ୍ଗ ଅଭିଶାପ ଦିଅନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ଦ୍ରୌପଦୀ ତାଙ୍କର ପ୍ରିୟ ସଖା ଶ୍ରୀକୃଷ୍ଣଙ୍କୁ ମନେ ପକେଇଲେ। ବିଷ୍ଣୁ ଆସି ପହଞ୍ଚିଗଲେ ଆଉ କହିଲେ, ଆଗ ମୋତେ କିଛି ଖାଇବା ପାଇଁ ଦିଅ। ସେଇ ମାତ୍ର 2ଟି ଚାଉଳର ଭାତକୁ ଖାଇ ସେ ଆତ୍ମତୃପ୍ତି ପାଇଗଲେ ଆଉ ଅଭୟ ଦେଇ କହିଲେ, ଏଥର ଯାଅ, ଦୁର୍ବାସା ମୁନିଙ୍କୁ ଖାଇବା ପାଇଁ ଦିଅ। ତେଣେ ଦୁର୍ବାସା ମୁନି ସ୍ନାନ କର୍ମ ସାରି ଫେରୁଥାନ୍ତି। ହଠାତ୍ ସେ ଅନୁଭବ କଲେ ତାଙ୍କ ପେଟ ଯେମିତି ପୁରି ଯାଇଛି, ତାଙ୍କୁ ଆଉ ଭୋକ ନାହିଁ। ପାଣ୍ଡବମାନେ ଦୁର୍ବାସା ମୁନିଙ୍କୁ ଦେଖି ଭୟ କରୁଥାନ୍ତି, କିନ୍ତୁ ଦୁର୍ବାସା ମୁନି କହିଲେ, ମୁଁ ଆଉ କିଛି ଖାଇପାରିବିନି, ମୋତେ କ୍ଷମା କର। ଦ୍ରୌପଦୀ ଦେଖିଲେ କୃଷ୍ଣ ମୃଦୁ ହସ ହସୁଛନ୍ତି। ତାହେଲେ କ'ଣ ବୁଝିଲେ ସମସ୍ତେ? ଭଗବାନ ସନ୍ତୁଷ୍ଟ ହେଲେ, ଭକ୍ତ ବି ସନ୍ତୁଷ୍ଟ। ତେଣୁ ତମମାନଙ୍କର ଧର୍ମ ହେଉଛି ତମେମାନେ ତମର ଆରାଧ୍ୟଙ୍କୁ ସନ୍ତୁଷ୍ଟ କରିବ, ତାଙ୍କ ପାଦରେ ନିଜକୁ ସମର୍ପଣ କର। ନିଜର ଅହଙ୍କାର, ଧନ ସମ୍ପତ୍ତି ସବୁ କିଛିକୁ ତାଙ୍କରି ପାଦ ତଳେ ଅଜାଡ଼ି ଦିଅ। କୁହ ଜୟ ମା କାଳୀ କି ଜୟ, ଜୟ ମା କାଳୀଙ୍କର ଜୟ।
ଶୈଳ କିଛି ପାରୁ କି ନ ପାରୁ, କିନ୍ତୁ ଗପ ସବୁ ବିଶ୍ୱାସଯୋଗ୍ୟ ଭାବରେ କହିପାରେ।
ଇଏ କ'ଣ? ସେତେବେଳେ ତ ସେମାନେ ମାତ୍ର 4 ଜଣ ଥିଲେ, ଏବେ ଏତେ ଜଣ କୋଉଠୁ ଆସିଗଲେ?
ପାର୍ବତୀ, ତୁ ଆମକୁ ଖାଇବାକୁ ଦେବାକୁ କହିଥିଲୁ, ମୁଁ ସମସ୍ତଙ୍କୁ ଡାକି ଆଣିଛି।
ଭଲ କରିଛ ଯେ, କିନ୍ତୁ ମୁଁ ତ ଏତେ ଲୋକଙ୍କ ପାଇଁ ଖାଇବା ଆଣିନି। ମୁଁ ଜାଣିନଥିଲି ଯେ ଏତେ ଜଣ ଆସିବେ ବୋଲି, ନହେଲେ ଆହୁରି ଆଣିଥାନ୍ତି। ଆଉ ମୁଁ ଯେତିକି ଆଣିଛି ସେତିକି ତ ଅଣ୍ଟିବନି। ତା ଛଡ଼ା ବର୍ଷା ବି ହେଲାଣି। ଠିକ ଅଛି, ବର୍ଷା ବେଶୀ ଜୋରେ ହବା ଆଗରୁ ଜଲ୍ଦି ଜଲ୍ଦି ଖାଇକି ପଳେଇବେ। ହଁ,
ବର୍ଷା ହଉ, ପେଟ ପଡ଼ିଯାଉଛି, ବର୍ଷାକୁ କିଏ ପଚାରୁଛି? ତୁ ଚିନ୍ତା କରନା, ତୁ ଯେତିକି ଆଣିଛୁ ଆମେ ସମସ୍ତେ ବାଣ୍ଟିକି ଖାଇଦେବୁ। ସିଏ ତ ଆମକୁ ଧକ୍କା ମାରି ବିଦାୟ କରିଦେଲେ, ତୁ ତ ହେଲେ କିଛି ଆଣିଛୁ। ମା, ତୁ ବି ଟିକେ ଖା।
काली भद्रकाली कपालिनी गुह्यकाली महाकाली कुरुकुल्य विरोधिनी।
ମୁଁ କେତେ ଭାଗ୍ୟବାନ, ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ମା ଆପଣ ସମସ୍ତଙ୍କୁ ଭଲରେ ରଖୁ। ହଉ, ଆପଣମାନେ ବସନ୍ତୁ, ମୁଁ ସମସ୍ତଙ୍କୁ ବାଣ୍ଟି ଦଉଛି। ବସନ୍ତୁ।
କନ୍ୟାକାମିନି यष्पारूपे कस्तूरी रसलिप्ताङ्गी
ବାଣ୍ଟିକି ଦେବି ବୋଲି ତ କହିଦେଲି, ହେଲେ ଏତେ ଅଳ୍ପ ପ୍ରସାଦକୁ ମୁଁ କେମିତି ବାଣ୍ଟିବି?
सर्वाङ्गी कामिनी कामसुन्दरी कामर्त कामरूपा च कामधेनु कलावती। कन्यकामस्वरूपा च कामाख्या कुलपालिनी कुलीन कुलवत्यम्ब दुर्गा दुर्गतिनाशिनी।
ଇଏ କ'ଣ, ପତ୍ର ତ ଖାଲି ହଉନି, ଆଉ ଖାଦ୍ୟ କୋଉଠୁ ଚାଲି ଆସିଲା? ଯେତେ ଦଉଛି ସେତେ ଖାଇବା ଚାଲି ଆସୁଛି, ଏ ଖାଦ୍ୟ ତ ସରୁନି। ଇଏ ତ ଦ୍ରୌପଦୀ ଦୁର୍ବାସା ମୁନିଙ୍କୁ ଖାଇବାକୁ ଦବାର କାହାଣୀ ପରି ଲାଗୁଛି। ଧନ୍ୟବାଦ ମା, ମୁଁ ବୁଝୁଛି ଯେ ଏ ସବୁ କୃପା ତୋର। ଆଜି ତୁ ସମସ୍ତଙ୍କ ପାଇଁ ପେଟ ଭର୍ତ୍ତି ଖାଇବାର ବ୍ୟବସ୍ଥା କରିଦେଇଛୁ। ଜୟ ମା, ଜୟ ମା।
ବର୍ଷା ହେଲାଣି ୟାର, ଜଲ୍ଦି ଚାଲିଯିବା।
ଖା, ସମସ୍ତେ ପେଟ ପୂରା କରି ଖା। ମାର ଖାଇବା କ'ଣ କେବେ ସରେ? ଭଲ କି ଖା, ସରିଗଲେ ମୁଁ ଆହୁରି ଦେବି।
ଏ ଝିଅ ସତରେ ଅଦ୍ଭୁତ, କେତେବେଳେ କ'ଣ କରନ୍ତି କିଛି ବୁଝି ହୁଏ ନା। ମୁଁ ଯେତେବେଳେ ତାଙ୍କୁ ଗୋଟେ ପ୍ରକାରର ଭାବେ, ସେତେବେଳେ ମୁଁ ତାଙ୍କର ଆଉ ଗୋଟେ ଅଲଗା ରୂପ ଦେଖିବାକୁ ପାଏ।
ଶିବ, ସତ କହ, ତୁ ପାର୍ବତୀଙ୍କୁ ଦେଖି ଅଟକି ଗଲୁ ନା? ସତ କହ। ଆଉ ସେ ପେସେଣ୍ଟକୁ ମେଡିସିନ ଦେବା କଥା, ସେ କଥା ବି ଭୁଲିଗଲୁ?
ପାର୍ବତୀଙ୍କୁ ଦେଖିକି ଅଟକିନି, ଘଟଣାଟାକୁ ଦେଖିକି ଅଟକିଲି।
ଓହୋ ଆଚ୍ଛା, ବୁଝିଲି, ବୁଝିପାରିଲି।
ଚାଲ ଶୀଘ୍ର ଚାଲ ଯିବା।
ହଁ ଶିବ, କୁଆଡ଼େ ଗଲୁ? ଜଲ୍ଦି ଆସ।
ହଁ ହଁ ଯାଉଛି।
ଡାକ୍ତର ବାବୁଙ୍କ କଣ୍ଠ ଭଳି ଶୁଭିଲା। ନା ନା, ସକାଳେ ତାଙ୍କୁ ଦେଖିଦେଇଥିଲି ତ ସେଥିପାଇଁ ବୋଧେ ମୋତେ ସେମିତି ଲାଗୁଛି। ତାଙ୍କଠି ମୋର କ'ଣ ଅଛି? ସେ ଯୁଆଡ଼େ ଯାଆନ୍ତୁ, ଯୁଆଡ଼େ ରୁହନ୍ତୁ, ଯାହା ଖୁସି କରନ୍ତୁ, ମୁଁ ଆଉ ତାଙ୍କ ସାମ୍ନାକୁ ଯିବିନି। ମୁଁ କାହିଁକି ତାଙ୍କ କଥା ଭାବିବି? ବିଲକୁଲ ନୁହଁ। ଖା, ସମସ୍ତେ ଭଲ କି ଖା। ହଁ,
ତୁ ଜାଣିଛୁ ନା ଜିଆ, ପାର୍ବତୀ ଆଜି କି ଗଣ୍ଡଗୋଳ କରିଛି ସେ ଡାକ୍ତର ବାବୁଙ୍କ ସହିତ?
ଚୁପ୍ କର, ବେଶୀ କଥା କହୁଛି, ସବୁବେଳେ ଡାକ୍ତର ବାବୁର ଗୁଣ ଗାଇଲା। ଏଇ, ତତେ ଯେତେବେଳେ ମୁଁ ଡାକୁଥିଲି ମୋ କଥା ନ ଶୁଣି କାହିଁ ଚାଲି ଆସିଲୁ? ହଁ,
ମୁଁ ଆଉ କଣ କରିଥାନ୍ତି? ତୁ ତାଙ୍କରି ସାମ୍ନାରେ ମତେ ପଚାରୁଛୁ ସେ ପାଗଳ କି ନାହିଁ, ମତେ ମଝିରେ ଫସଉଛୁ। ମୁଁ କଣ କରିଥାନ୍ତି, ସେଥିପାଇଁ ଚାଲି ଆସିଲି।
ଏ ପାର୍ବତୀ, ତୁ ସେ ଡାକ୍ତର ପଇସା ପରେ ସବୁବେଳେ କାଇଁ ଝଗଡ଼ା କରୁ?
ଓହୋ, ମୁଁ କାହିଁ ତାଙ୍କ ସହ ଝଗଡ଼ା କରିବି କହିଲୁ? ଝଗଡ଼ା ସବୁବେଳେ ସିଏ ଆରମ୍ଭ କରନ୍ତି, ଏକଦମ କଳିହୁଡ଼ା।
ସବୁ କଥାରେ ଖାଲି ରାଗ ତମ ଅକାରଣରେ ପାଟି କରନ୍ତି, ଜମା ଭଲ ଲାଗନ୍ତିନି ମତେ ସିଏ।
ଆରେ ଶୁଣ ନା, ମୁଁ ଗୋଟେ ବଢିଆ ମଜା କଥାଟେ କହିବି, ଶୁଣିଲେ ତମ ପେଟ ଦରଜ ହେଇଯିବ।
କଣ?
କଣ ହେଇଛି?
କାଲି ରାତିରେ ନା ବାଙ୍ଗୁରୁ ଭାଇ ମୋ ବାବାଙ୍କୁ ଦେଖା କରିବା ପାଇଁ ଆସିଥିଲା। କୁଆଡେ ଗୋଟେ ବାଡ଼ିଆ ପିଟା ହବାକୁ ବୋଧେ ଯାଇଥିଲା, ଫେରିଲା ବେଳକୁ ନିଜ ମୁଣ୍ଡ ଫଟେଇକି ଆସିଛି। ବାବା ତ ଯାହା ଗାଳି କଲେ ଗଲେ, ଆଉ ହଁ, ଆଜି ରାତିରେ ପୁଣି ସେଇ ଜାଗାକୁ ଯିବା ପାଇଁ ତାକୁ କହିଛନ୍ତି।
ସାନ୍ତେ।
କାମ କରିବା ପାଇଁ ପଠେଇଥିଲି, କାମ ଲଗେଇ ଦେଇକି ଆସିଲୁ। କୋଉ କାମଟା ଆଜି ପର୍ଯ୍ୟନ୍ତ ଠିକ ସେ କରିପାରିଲୁନି, ଅପଦାର୍ଥ କୋଟିକାର। ଏ ଶୁଣ, ଆଜି ଯାହା ହେଲା ହେଲା ଠିକ ଅଛି, କିନ୍ତୁ କାଲି ପୁଣି ତୁ ସେଇଠିକି ଯିବୁ, ସେଇଠିକି ଯିବୁ। ଆଉ ମତେ ମୋ ଜିନିଷ ଆଣିକି ଦବୁ।
କିନ୍ତୁ
ମୁଁ କିନ୍ତୁ ଫିନ୍ତୁ କିଛି ଶୁଣିବିନି ବାଙ୍ଗୁରୁ। ତୁ କେମିତି କରିବୁ, କ'ଣ କରିବୁ ସେଇଟା ତୁ ଭଲ ଭାବରେ ଜାଣିଛୁ। ମୁଁ କହିଲି ମାନେ ତୁ ଯିବୁ, ଅଳ୍ପ ଯିବୁ।
ହଁ ହଁ, ଯାଉ ବାଡ଼ିଆ ପିଟା ହଉ, କିନ୍ତୁ ଏଥରକ ମୁଣ୍ଡ ଫାଟିଲେ ହବନି, ମୁଣ୍ଡଟା ଏକଦମ ଛତୁ ହେଇଯିବା ଦରକାର। ମୁଣ୍ଡଟା ଦେହରୁ ଅଲଗା ହେଇଗଲେ ସବୁ କଥା ସରିଲା। ମୁଣ୍ଡ ସିନା ଥିଲେ ଆଉ ସେ ବଦମାସି କରିବ।
ଏଇ ପାର୍ବତୀ, ତୋ ଝୁଲାଟା କାଇଁ?
ସତ ତ, ମୋ ଝୁଲା କୁଆଡ଼େ ଗଲା? ଘରେ ଭୁଲିକି ଆସିଲି, ସେଇଥିପାଇଁ ଜେଜେ ମତେ ମନ୍ଦିରରେ ଦେଲେ। ହଉ ତାପରେ
ତୁ ଆଉ ସେଇ ମନ୍ଦିରରେ ଛାଡ଼ିକି ଆସିନୁ ତ?
ସତ ତ, ମୁଁ ଯେତେବେଳେ ଭୋଗ ବାଢ଼ୁଥିଲି ସେତେବେଳେ ମୁଁ ମୋ ଝୁଲାଟାକୁ ତଳେ ରଖିଦେଇଥିଲି। ହେ ମା, ମୁଁ ଏବେ କ'ଣ କରିବି? ଯଦି ସନାତନ ଦାଦା କିମ୍ବା ତାଙ୍କ ଲୋକମାନେ ମନ୍ଦିରରେ ମୋ ଝୁଲାକୁ ଦେଖିଦିଅନ୍ତି ତାହେଲେ ତ ଅନର୍ଥ ହେଇଯିବ। ତୁ ଶେଷ ହେଇଯିବୁ ପାର୍ବତୀ, ତୁ ଶେଷ ହେଇଯିବୁ। ମରିଗଲି।
ଆଜ୍ଞା, କଥା କ'ଣ? ଆପଣ ତ କେବେ ଏ ସମୟରେ ମନ୍ଦିର ଆସନ୍ତିନି।
ଆରେ କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ଆସିଛି। ଚାଲ ଦେଖିବା କେତେ କ'ଣ ଅଛି।
ଏ ମା, ମୁଁ ଏବେ କ'ଣ କରିବି? ସନାତନ ଦାଦାକୁ ବି ଏବେ ହିଁ ଆସିବାର ଥିଲା, ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା? ଏ ମା, କ'ଣ ହବ ଏବେ? ସେ ତ ଜାଣିଯିବେ ଯେ ମନ୍ଦିରରେ ପ୍ରସାଦ ନାହିଁ। ଆଉ ଯଦି ସେ ଝୁଲାକୁ ଦେଖନ୍ତି ସେଇଠି, ତାହେଲେ ତ ସବୁ ବୁଡ଼ିଗଲା, ସର୍ବନାଶ ହେଇଯିବ। କ'ଣ କରିବି ମୁଁ ଏବେ?
ମାଲୋ ମା, ତୁ ହିଁ ସାହା ଲୋ ମା, ତୁ ହିଁ ସାହା। ଆରେ ଭୋଗ କୁଆଡ଼େ ଗଲା? ହଁ, ଭୋଗ କ'ଣ ସବୁ ସଫା ହେଇଯାଇଛି? ଆରେ ମୁଁ ତ ପୁରୋହିତ ମହାଶୟଙ୍କୁ କହିକି ଗଲି ଭୋଗ ନିବେଦନ କଲା ପରେ କବାଟ ବନ୍ଦ କରିଦେବା ପାଇଁ, ଆଉ ଭୋଗ ତାହେଲେ ଗଲା କୁଆଡ଼େ?
ଆଜ୍ଞା, ଏକା ବେଳେ ଦିଟା ଘଟଣା ଘଟିଛି। ଏପଟେ ଭୋଗ ଉଭାନ, ଆଉ ମନ୍ଦିର ଭିତରେ ପୁଣି ଏ ଝୁଲାମଣି। ଏ ଝୁଲାମଣି କାହାର ଜାଣିପାରୁଛନ୍ତି ତ?
ହଁ,
ପାର୍ବତୀର। ମନ୍ଦିରରେ ଭୋଗ ନାହିଁ, ଆଉ ଏପଟେ ପାର୍ବତୀର ଝୁଲାମଣି। କଥାଟା କାଚ ପରିକା ପରିଷ୍କାର। ତ ଡେଣା ଲାଗିଯାଇଛି ନା ପାର୍ବତୀ, ବହୁତ ଫଡ଼ଫଡ଼ ହଉଛୁ। ଦେଖ ଏଇଥର ମୁଁ ତୋ ଡେଣାକୁ କେମିତି କାଟୁଛି।
ନାଇଁ ନାଇଁ, ବହୁତ ବଡ଼ ବିପଦ ଆସିବାକୁ ଯାଉଛି। ହଁ, ମତେ ଶୀଘ୍ର ଯାଇକି ଜେଜେକୁ ଜଣେଇବାକୁ ହବ, ନହେଲେ ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ।
ମାଉସୀ ନିଅ, ଏଇ ମେଡିସିନଟା ଖାଇଦିଅ।
ନା, ମୁଁ ଖାଇବିନି।
ଖାଇଦିଅ ମାଉସୀ, ଏଇଟା ମେଡିସିନଟା ଖାଇଲେ ସିନା ଦେହଟା ଭଲ ହବ।
ପାର୍ବତୀ ଔଷଧ ଛଡ଼ା ମୁଁ ଆଉ କାହା ଔଷଧ ଖାଇବିନି।
ମାଉସୀ ଜିଦ୍ କରନ୍ତୁନି, ଦେହଟା ଭଲ ନାହିଁ ନା, ଏଇଟା ନିଅ, ଖାଇଦେଲେ ଦେହଟା ଭଲ ହେଇଯିବ, ଶୀଘ୍ର ଭଲ ହବ, ପୁଣି ଚାଲିବ ନା ନାହିଁ। ନିଅ। ତମେ କ'ଣ ମୋ ଔଷଧ ଜମା ଖାଇବନି?
ତମ ଔଷଧ ମୁଁ ଜମା ଖାଇବିନି।
ଦେଖିଲୁ ତ, ମୁଁ କୁଆଡ଼େ ଖୁଆଇ ପାରୁନଥିଲି, ତୁ ଖୁଆଇକି ଦେଖା।
ରାଧା ମାଉସୀ, ତମେ ତାହେଲେ ପାର୍ବତୀ ଛଡ଼ା ଆଉ କାହା ହାତର ଔଷଧ ଖାଇବନି, ରାଇଟ୍? ଏଇଆ ତ?
ହଁ ହଁ, ସେଇଆ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ପାର୍ବତୀଙ୍କୁ ନେଇକି ଆସୁଛି। ମୋର ତ ଆଉ କିଛି କାମ ନାହିଁ।
ହୁଁ।
ତମେ ଔଷଧ ନ ଖାଇଲେ ବି ଠିକ୍ ହେବନି, ଆଉ ମୁଁ ସେଇଟା କେବେ ହେବାକୁ ଦେବିନି। ତେଣୁ ତମେ ଦୟାକରି ରେଷ୍ଟ ନିଅ, ମୁଁ ତମ ପାର୍ବତୀଙ୍କୁ ନେଇକି ଆସୁଛି, ହେଲା? ନେ ଧର। Ridiculous.
ମାଉସୀ, ଏବେ ସେ ସିନା ରାଗିକି ଯାଇଛି, ହେଲେ ପାର୍ବତୀକି ଦେଖିଲା ପରେ ତା ମୁଣ୍ଡ ଥଣ୍ଡା ହେଇଯିବ।